ଏଇ ପିକ୍ଚରଟାକୁ ଯେହେତୁ ରିଅଲିଷ୍ଟିକ୍ କନସେପ୍ଟ ଅଛି ଆଉ ଅରିଜିନାଲ ଛୁଙ୍କ ଅଛି, ତ ଲୋକ ଆକ୍ସେପ୍ଟ କରିବେ, ମୁଁ ପୁରା ଆଶାବାଦୀ ଅଛି। ପିକ୍ଚରଟା 90ସ୍ର ଷ୍ଟୋରିକୁ, ଏଣ୍ଟିକ୍ ଲଭ୍ ଷ୍ଟୋରିଟାକୁ ନେଇକି ହେଇଛି। 90ସ୍ରେ ଯେମିତି ଆମେ ଝିଅ ପଛରେ ଚିଠି ଲେଖିକି ଗଡ଼ଉଥିଲେ, ବେଲ୍ ବଟମ୍ ପ୍ୟାଣ୍ଟ ସାର୍ଟସ୍ ପିନ୍ଧିକି, ଯେମିତି ଓଲ୍ଡ କନସେପ୍ଟରେ ଭଲ ପାଇବା ଥିଲା, ସେଭଳିଆ ଷ୍ଟୋରିରେ ହେଇଛି। ଆଉ ପିକ୍ଚରଟା କିଛିଟା ପଶ୍ଚିମ ଓଡ଼ିଶାରେ ସୁଟିଂ ହେଇଛି, କିଛିଟା ପୁରୀରେ ସୁଟିଂ ହେଇଛି, ଆଉ ଆଉଟ୍ ଅଫ୍ ଇଣ୍ଡିଆ ବି ସୁଟିଂ ହେଇଛି। ବାଲିରେ ହେଇଛି, ବ୍ୟାଙ୍କକ୍ରେ ହେଇଛି, ମନାଲିରେ ହେଇଛି। ସୋ ଆଶା ତ ଅବଭିୟସଲି ଅଛି, ବାକି ସବୁ ଜନତା ଜନାର୍ଦ୍ଦନଙ୍କ ଉପରେ ଅଛି। ସେ ଯାହା ହଉ, ଫର୍ଚୁନେଟ୍ କି କିଛି ବର୍ଷ ହେଲା ଲୋକ ରିଏଲିଷ୍ଟିକ୍ କନସେପ୍ଟଟାକୁ ଆକ୍ସେପ୍ଟ କରି ବସିଲେନି। ଆଉ ଏଇ ପିକ୍ଚରଟା ବି ଲଭ୍ ଥ୍ରିଲର ୱିଥ୍ ରିଏଲିଷ୍ଟିକ୍ ଅଛି। ତ ଯେହେତୁ ପ୍ରିଭିୟସ୍ ଦୁଇ ତିନିଟା ପିକ୍ଚରକୁ ଲୋକ ଆଶା କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ସେଭଳିଆ ମୁଁ ଆଶା କରୁଛି କି ଏଇ ପିକ୍ଚରଟାକୁ ଯେହେତୁ ରିଏଲିଷ୍ଟିକ୍ କନସେପ୍ଟ ଅଛି ଆଉ ଅରିଜିନାଲ ଛୁଙ୍କ ଅଛି, ତ ଲୋକ ଆକ୍ସେପ୍ଟ କରିବେ, ମୁଁ ପୁରା ଆଶାବାଦୀ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।